ସଂସାର ରଥ ଆଗକୁ ବଢ଼ାଇବା ଲାଗି ବାପା ମା ସନ୍ତାନ ଜନ୍ମ କରିଥାନ୍ତି। ଆଉ ପରିଣତ ବୟସରେ ଯେତେବେଳେ ସେ ସନ୍ତାନ ସେହି ବାପା ମାଙ୍କୁ ଅଲୋଡ଼ା କରିଦିଏ, ସେତେବେଳେ ବିଧାତାକୁ ଦୋଷ ଦେବା ଅପେକ୍ଷା ସେମାନଙ୍କ ନିକଟରେ ଅନ୍ୟ କୌଣସି ରାସ୍ତା ନଥାଏ। ଆଉ ଅଲୋଡ଼ା ମା ବାପାଙ୍କ ଶେଷ ଠିକଣା ପାଲଟିଯାଏ ଯମର ଦ୍ୱାର। ସେମାନେ ଅସହ୍ୟ ହୋଇ ଆପଣେଇ ନିଅନ୍ତି ମୃତ୍ୟୁର ପଥ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚକ ଫୁଲବଣୀ ଗାଁରେ। ପରିଣତ ବୟସରେ ନିଜ ଜନ୍ମିତ ସନ୍ତାନ ଏହି ବୃଦ୍ଧ ଦମ୍ପତିକୁ ଅଲୋଡ଼ା କରିଦେଲେ। ଆଉ ଶେଷରେ ବୃଦ୍ଧ ଦମ୍ପତି ଆପଣେଇ ନେଲେ ଆତ୍ମହତ୍ୟାର ପଥ। ମୃତକ ହେଲେ କାହ୍ନୁଚରଣ ମଣ୍ଡଳ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ମଣ୍ଡଳ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଦମ୍ପତି ଦୁହେଁ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦୁହିଁଙ୍କ ମୃତଦେହ ଘରଠାରୁ କିଛି ଦୂରରେ ଥିବା ପରିତ୍ୟକ୍ତ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହି ଘଟଣାରେ ଭୋଗରାଇ ଥାନା ଅଧିକାରୀ ସୁଜାତା ଖମାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସେଠାରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।